ଆସନ୍ତା 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପ୍ରଚାର ନିମନ୍ତେ ବିଭିନ୍ନ ଦଳର ନେତା, ମନ୍ତ୍ରୀ ତଥା ରାଜ୍ୟ ପ୍ରଭାରୀମାନେ ଆସି ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କଂଗ୍ରେସର କୌଣସି ରାଜ୍ୟର ତୁଙ୍ଗ ନେତା କି ରାଜ୍ୟର ପ୍ରଭାରୀ କି କଂଗ୍ରେସ ନିର୍ବାଚିତ ବିଧାୟକ ଏହି ଜିଲ୍ଲା ପରିଷଦ ନିର୍ବାଚନ ମଇଦାନରେ ଦେଖିବାକୁ ମିଳୁନାହିଁ। ସେଥିପାଇଁ ପଡ଼ୋଶୀ ଛତିଶଗଡ଼ର ବାଣିଜ୍ୟ ଓ ଅବକାରୀ ମନ୍ତ୍ରୀ ଶ୍ରୀ କବାସୀ ଲଖମୀଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇଛି କଂଗ୍ରେସ ବୋଲି ଜନସାଧାରଣ ଆଲୋଚନା କରିବାର ଦେଖିବାକୁ ମିଳିଛି। ଗତ 2 ଦିନ ଧରି ମନ୍ତ୍ରୀ କବାସୀ ରାୟଗଡ଼ ଜିଲ୍ଲା ଗସ୍ତରେ ଆସି ମୁନିଗୁଡ଼ା, ବିଷମକଟକ, ଥେରୁବାଲି, କାଶୀପୁର, ଟିକିରିଠାରେ ସାଧାରଣ ସଭା କରି କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଥେରୁବାଲିଠାରେ ଏକ ରୋଡ୍ ଶୋ କରି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ବାଚନ ସମୟରେ ଗାଁକୁ ଆସନ୍ତି, ପରେ କାହାରି ଦେଖାଯାଉନି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ତେଣୁ ଆପଣମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ। ଆପଣଙ୍କ ସାଂସଦ ଦିଲ୍ଲୀରେ ରେଲୱେ ତଥା ଟେଲିଫୋନ୍ ଟାୱାର କଥା ବୁଝିବେ। ଛୋଟ ଛୋଟ କଥା ପାଇଁ ବୁଝିବା ପାଇଁ ଆପଣମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ। କଂଗ୍ରେସକୁ କ'ଣ ଏମିତି କ'ଣ ଓଡ଼ିଶାରେ ନେତାର ଅଭାବ ଯେ ଛତିଶଗଡ଼ରୁ ମନ୍ତ୍ରୀ ଆସି ଓଡ଼ିଶାର ପ୍ରାର୍ଥୀ ପାଇଁ ନିର୍ବାଚନ ପ୍ରଚାର କଲେ? ମନ୍ତ୍ରୀ କ'ଣ ଓଡ଼ିଶାର ରାୟଗଡ଼ ଜିଲ୍ଲାବାସୀଙ୍କ ସମସ୍ୟା କ'ଣ କିଛି ନ କହି କେବଳ କଂଗ୍ରେସକୁ ଭୋଟ ଦିଅ ବୋଲି କହି ଚାଲିଗଲେ? କ'ଣ ଭୋଟ ଏଥିରେ ଭୋଟ ଦେବେ କି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ କ'ଣ ନେତା ଶୂନ୍ୟ ହୋଇଗଲା କି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଆଗାମୀ ଦିନ କହିବ ଛତିଶଗଡ଼ ମନ୍ତ୍ରୀଙ୍କ ନିର୍ବାଚନ ଗସ୍ତ କେତେ କାମ କରୁଛି। ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।